ନମସ୍କାର, ମୁଁ ଶୁଭଦର୍ଶିନୀ ଅସୀମାୟନ ସ୍ପିରିଚୁଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୀବନର ଗୋଟିଏ ଅନୁଭୂତି ଆପଣଙ୍କ ସହିତ ଆଲୋଚନା କରିବି। ଜୀବନରେ ଆମେ ଯେତେବେଳେ ବାପା ଆଉ ମାଆଙ୍କର ପ୍ରସଙ୍ଗ ଆସିଯାଏ, ଆଲୋଚନା କରନ୍ତି, ସେତେବେଳେ ହଠାତ୍ ଆମ ମନକୁ ମାଆର ମୁହଁ ଦେଖାଯାଏ, ମାଆର ଲୁହ, ମାଆର କଷ୍ଟ ଆମ ଆଖି ସାମ୍ନାକୁ ଆସିଯାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀର ଉଦାହରଣ ଆମେ ଦିଅନ୍ତି। ସେତେବେଳେ ମୋତେ ଅନୁଭବ ହୁଏ, ସତରେ କ'ଣ ଆମ ଜୀବନରେ ବାପାଙ୍କର ଭୂମିକା କିଛି ନାହିଁ? ତାଙ୍କର କ'ଣ ଆମ ପ୍ରତି କିଛି ଅବଦାନ ନାହିଁ? ଅଛି, ନିଶ୍ଚିତ ଅଛି। ପିତା ତ କୋଟି ଜନ୍ମର ପୁଣ୍ୟରେ, କୋଟି ଜନ୍ମର ତପରେ ପିତାଙ୍କ ସାନ୍ନିଧ୍ୟ ମିଳିଥାଏ। ମା ସିନା 270 ଦିନ ଗର୍ଭଧାରଣ କରିଥାଏ ତାର ସନ୍ତାନକୁ, କିନ୍ତୁ ପିତା ତ ତାଙ୍କର ସନ୍ତାନକୁ ମୃତ୍ୟୁ ପର୍ଯ୍ୟନ୍ତ ମସ୍ତିଷ୍କରେ ଧାରଣ କରିଥାନ୍ତି। ମାର ଆଖି ଲୁହରେ ସିନା ଭଲ ପାଇବା ଦେଖାଯାଏ, ହେଲେ ପିତାଙ୍କର ଭାବନାରେ ତ ଭଲ ପାଇବା ଥାଏ। ଗୃହ ଭିତରେ ଥିବାବେଳେ ପିତାଙ୍କର ଆବଶ୍ୟକତା ପଡ଼ିନପାରେ, କିନ୍ତୁ ସଂସାର ପଥରେ ଗତି କଲାବେଳେ ଗୋଟିଏ ବଳିଷ୍ଠ ବାହୁଛାୟାର ଅବଲମ୍ବନ ଆବଶ୍ୟକ। ସେ ଅବଲମ୍ବନ ଯେ ମାତାଙ୍କର ନୁହେଁ, ପରନ୍ତୁ ପିତାଙ୍କର। ସଂସାରରେ ଯାହାର ପିତୃ ପରିଚୟ ନାହିଁ, ତାକୁ ଯେ ଅପମାନିତ ହେବାକୁ ପଡ଼େ, ଲାଞ୍ଛିତ ହେବାକୁ ପଡ଼େ, ଏକଥା ଆମେ ସମସ୍ତେ ଜାଣନ୍ତି। ମା ଭୋକ ଲାଗିବା ପୂର୍ବରୁ ରୋଷେଇ କରି ପିଲାର ଯତ୍ନ ନେଇଥାଏ, ତାକୁ ଖାଇବାକୁ ଦେଇଥାଏ। କିନ୍ତୁ ସଂସାରର ବୋଝକୁ ଏକାକୀ ବୋହି ବୋହି ପିତା ଯେ ସମସ୍ତଙ୍କର ଯତ୍ନ ନେଇଥାନ୍ତି, ସମସ୍ତ ବାଧାକୁ ପାରି କରାଇ ପାରନ୍ତି ବୋଲି ସେ ବାପା। ଈଶ୍ୱରଙ୍କ ସୃଷ୍ଟିରେ ବାପା ସବୁଠାରୁ ମୂଲ୍ୟବାନ ଉପହାର ଆମ ସମସ୍ତଙ୍କ ଜୀବନରେ। ତାଙ୍କ ସ୍ଥାନ ଯେ କେତେ ଉର୍ଦ୍ଧ୍ୱରେ ତାହା କହିହେବନି। ଅର୍ଥୋ ହି କନ୍ୟା ପରକୀୟା ଏବ ତା ମଧ୍ୟ ସମ୍ପ୍ରେଷ୍ୟ ପରିଗ୍ରହୀତୁಂ ୟତୋ ମମାୟ ବିଶଦ ପ୍ରକାମ ପ୍ରତ୍ୟର୍ପିତ ନ୍ୟାସ ଇବାନ୍ତରାତ୍ମା। କଣ୍ୱ ଋଷି ଯେତେବେଳେ ଶକୁନ୍ତଳାଙ୍କୁ ତାଙ୍କ ପତିଗୃହକୁ ପଠାଉଛନ୍ତି, ସେତେବେଳେ କବି ସେ ସମୟକୁ ବର୍ଣ୍ଣନା କରୁଛନ୍ତି। ତାଙ୍କୁ ଅନେକ ଦୁଃଖ ଲାଗୁଛି, କୋହ ଭରି ଯାଉଛି ଛାତିରେ। ଆମକୁ ସେଇଠୁ ବୁଝିବାକୁ ହେବ, ସେ ଜଣେ ସଂସାର ତ୍ୟାଗୀ, ବୈରାଗୀ, ସନ୍ନ୍ୟାସୀ ହୋଇକି ଶକୁନ୍ତଳା ତାଙ୍କର ଜନ୍ମ କଲା ସନ୍ତାନ କନ୍ୟା ନ ହୋଇ ମଧ୍ୟ ତାଙ୍କୁ ଯେତେବେଳେ ପତିଗୃହକୁ ପ୍ରେରଣ କରୁଛନ୍ତି, ତାଙ୍କୁ ଯଦି ଏତେ କଷ୍ଟ ଲାଗୁଛି, ତାହେଲେ ଚିନ୍ତା କରିବା, ଯିଏ ପ୍ରକୃତ ଗୃହୀ ହେଇଥିବେ, ତାଙ୍କର ନିଜ ସନ୍ତାନକୁ ଯେତେବେଳେ ସେ ଶାଶୁଘରକୁ, ପତିଗୃହକୁ ପଠାଉଥିବେ, ସତରେ ତାଙ୍କୁ କେତେ କଷ୍ଟ ହେଉନଥିବ? ମାର ଭଲ ପାଇବା ପ୍ରକାଶ୍ୟ, କିନ୍ତୁ ପିତାଙ୍କର ଭଲ ପାଇବା ଯେ ଅପ୍ରକାଶ୍ୟ, ତାକୁ ଆମକୁ ବୁଝିବାକୁ ହେବ। ଏକଥା କେବଳ ଅନୁଭବର କଥା। ଆକୁ କେବଳ ସେଇମାନେ ବୁଝିପାରିବେ ଯେଉଁମାନେ ବାପାଙ୍କ ପ୍ରତି ଅନୁରକ୍ତ ଥିବେ, ପିତାଙ୍କ ପ୍ରତି ଭଲ ପାଇବା, ସମ୍ମାନ ଥିବ, ସେଇମାନେ ହିଁ ବାପାଙ୍କର ଭଲ ପାଇବାକୁ ନିଶ୍ଚିତ ବୁଝିପାରିବେ। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ସମାନ ନଥାଏ। ବେଳେବେଳେ ଦେଖାଯାଏ କେତେଜଣ ହୀନ କାର୍ଯ୍ୟରେ ବ୍ୟସ୍ତ ରହି ଭୁଲ କରନ୍ତି, ଯେମିତି ମଦ୍ୟପାନ କରି ଅଶାନ୍ତି ସୃଷ୍ଟି କରନ୍ତି, ତ କେତେବେଳେ ପରକୀୟା ପ୍ରୀତି ଯୋଗୁଁ ପରିବାରରେ ପତ୍ନୀ, ସନ୍ତାନ ଏମାନଙ୍କ ପ୍ରତି ଅସଦାଚରଣ କରନ୍ତି। ସେଠି ବୁଝିବାକୁ ହେବ ସେ ପ୍ରକୃତ ପିତା ନୁହନ୍ତି ବା ସେମାନଙ୍କଠାରେ ପିତୃତ୍ୱ ପ୍ରତିଷ୍ଠା ହୋଇନାହିଁ, ଏହା ତ ବ୍ୟତିକ୍ରମ ମାତ୍ର। କିନ୍ତୁ ଯିଏ ପ୍ରକୃତ ପିତା, ତାଙ୍କର ଭଲ ପାଇବା ଅନେକ ଉର୍ଦ୍ଧ୍ୱରେ। ଯେଉଁ ପିତା ନିଜେ ଚାଲି ଚାଲି ଟଙ୍କା ସଞ୍ଚୟ କରନ୍ତି ପୁଅ ପାଇଁ ଗାଡ଼ି କିଣିଦେବେ ବୋଲି, ଯେଉଁ ପିତା ନିଜ ଖାଇବାରୁ କାଟି ଝିଅ ବାହାଘର କରନ୍ତି, ନିଜ ଜୀବନ ଯାକର ପରିଶ୍ରମରେ ଜମି କିଣିଦିଅନ୍ତି, ଘର କରିଦେଇ ଯାଆନ୍ତି, ମୁଁ ମଲା ପରେ ମୋ ପୁଅ ଦୁଃଖରେ ନ ରହୁ ବୋଲି କହିଲେ, ସତରେ ସେ ବାପା ଯେ କେତେ ଉର୍ଦ୍ଧ୍ୱରେ, ସ୍ୱର୍ଗଠାରୁ ମହାନ, ତାହା କ'ଣ ଛୋଟିଆ କଥା? ତାକୁ କେବଳ ଅନୁଭବରୁ, ଅନୁଭୂତିରୁ ହିଁ ବୁଝିହେବ। ବାପାଙ୍କ ପ୍ରତି ଭଲ ପାଇବା ଆମକୁ ତାଙ୍କୁ ସେବା କରି ସୁଝିବାକୁ ହେବ। ପ୍ରକୃତରେ ଯେ ପିତାଙ୍କର ଋଣ ସୁଝି ହୁଏନି, ଏକଥା ଆମେ ସମସ୍ତେ ଜାଣନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଅନୁଭବ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଆମେ ଯେ ତାଙ୍କ ପାଖରେ ଋଣୀ ବୋଲି। କିନ୍ତୁ ପାରୁ ପର୍ଯ୍ୟନ୍ତ ଯେତିକି ପାରିବା ତାଙ୍କର ସେବା ଓ ଯତ୍ନ ନିତାନ୍ତ କରିବା, ନିହାତି କରିବା। ସଂସାରରେ ଆଜିକାଲି କୌଣସି ସମ୍ପର୍କ ଆଉ ଠିକ୍ ନାହିଁ। ପିତାମାତା ହୁଅନ୍ତୁ, ପତି ପତ୍ନୀ ହୁଅନ୍ତୁ, ପିତା ପୁତ୍ର ହେଉ, କୌଣସି ଜାଗାରେ ସମ୍ପର୍କ ଆଉ ଠିକ୍ ନାହିଁ। ଆମେ ଯଦି ନିଜକୁ ବଦଳେଇ ସମସ୍ତଙ୍କ ପ୍ରତି, ଯେଉଁମାନେ ଆମ ପ୍ରତି କର୍ତ୍ତବ୍ୟ କରିଛନ୍ତି ତାଙ୍କ ପ୍ରତି ଅନୁରକ୍ତି ଭାବ ପୋଷଣ କରିବା, ତାହେଲେ ହୟତ କିୟଦଂଶରେ କିଛି ମାତ୍ରାରେ ଭଲ ସମ୍ପର୍କ ସ୍ଥାପନ ହୋଇପାରିବ, ଯେଉଁଥିରେ ଈଶ୍ୱର ସନ୍ତୁଷ୍ଟ ହେବେ। ଆମ ପ୍ରତି ଯିଏ କିଛି ଅବଦାନ, ଯାହାଙ୍କର କିଛି ଅବଦାନ ଅଛି, ଯାହାଙ୍କର ତ୍ୟାଗ ଅଛି, ତାକୁ ମନେ ରଖି ଏସି ରୁମ୍ରେ ବସି ପିତାଙ୍କର ଝାଳକୁ ଭୁଲିଯିବା ଉଚିତ ନୁହେଁ। ତାଙ୍କର ଅବଦାନକୁ ମନେ ରଖି ତାଙ୍କ ପ୍ରତି ଅନୁରକ୍ତ ହେବା ଦରକାର। ଏଥିରେ ଈଶ୍ୱର ସନ୍ତୁଷ୍ଟ ହେବେ। ନମସ୍କାର।